ମୁଁ ଆଜି ଆପଣମାନଙ୍କୁ ଶୁଖୁଆର ଗୋଟେ ନୂଆ ରେସିପି କରିକି ଦେଖେଇବି। ଚାଲନ୍ତୁ ଦେଖିନେବା। ଇଏ ହେଉଛି ଶୁଖୁଆ। ମୁଁ ଏଠି 4ଟି ଶୁଖୁଆ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେତିକି ନେବା କଥା ନେଇପାରିବେ। ଆଉ ମୁଁ ଏଠି ନେଇଛି 7ଟି ଟମାଟୋ, ଆଉ ନେଇଛି 2ଟା କଞ୍ଚା ଲଙ୍କା, ଆଉ ଗୋଟେ ପାଖୁଡ଼ା ରସୁଣକୁ ଛଡ଼େଇକି ନେଇଛି, ଆଉ ନେଇଛି 2ଟା ଶୁଖା ଲଙ୍କା, ଆଉ ଛୋଟ ଖଣ୍ଡେ ଅଦା, ଆଉ ଗୋଟେ ପାଖୁଡ଼ା ରସୁଣକୁ ନେଇଛି, ଆଉ ନେଇଛି କିଛି ସୋରିଷ, ଆଉ ନେଇଛି କିଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ କିଛି ନେଇଛି ହଳଦୀ ଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇବେ। ଆଉ ନେଇଛି କିଛି ରିଫାଇନ୍ ତେଲ। ଏବେ ଚାଲନ୍ତୁ, ଏବେ ଆମେ ଏହି ଛୋଟ ଖଣ୍ଡେ ଅଦା ଆଉ ରସୁଣକୁ ଛଡ଼େଇକି ଆଉ ଏଇ ଶୁଖିଲା ଲଙ୍କା ଆଉ ସୋରିଷକୁ ଗ୍ରାଇଣ୍ଡରରେ ବାଟି ନେବା। ଏବେ ଆମେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା, ଆଉ ରସୁଣକୁ ଛେଚିକି ରଖିବା, ଆଉ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିବା, ଆଉ ଶୁଖୁଆର କାତିକୁ ଛଡ଼େଇକି ଭଲ ଭାବରେ ଧୋଇ ନେବା। ଏବେ ମୁଁ ଏଠି ଟମାଟୋକୁ କାଟି ନେଇଛି, ରସୁଣକୁ ଛେଚିକି ରଖିଛି, କଞ୍ଚା ଲଙ୍କାକୁ ମଧ୍ୟ ଖଣ୍ଡ ଖଣ୍ଡ କରିଦେଇଛି, ଆଉ ସୋରିଷ ଆଉ ଅଦା ରସୁଣକୁ ପେଷ୍ଟ କରିକି ନେଇଛି, ଆଉ ଶୁଖୁଆକୁ ଭଲ ଭାବରେ କାତି ଛଡ଼େଇ ଦେଇକି ଧୋଇ ଦେଇକି ନେଇଛି। ଆପଣ ଚାହିଁଲେ ଶୁଖୁଆର ମୁଣ୍ଡକୁ ଅଲଗା ମଧ୍ୟ କରିଦେଇ ପାରିବେ, ମୁଁ କିନ୍ତୁ ରଖିଛି, ଅଲଗା କରିନି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସେଇ ନେଇଛି। ଏବେ ମୁଁ ଏଥିରେ 4ରୁ 5 ଚାମଚ ତେଲ ପକାଇ ଦେଉଛି। ତେଲ ଗରମ ହୋଇଗଲେ ଆମେ ପ୍ରଥମେ ଶୁଖୁଆକୁ ଭାଜିକି ରଖିବା। ଏବେ ତେଲ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଶୁଖୁଆକୁ ଭାଜିକି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ମୁଁ ପ୍ରଥମେ 2ଟି ଶୁଖୁଆକୁ ପକାଇ ଦେଉଛି ଆଉ ଭାଜି ଦେଉଛି। ତାପରେ ଆଉ 2ଟା ଶୁଖୁଆକୁ ପକାଇ ଦେଇକି ଭାଜିଦେବି। ଦେଖନ୍ତୁ, ଆମର 2ଟା ଶୁଖୁଆ ଭାଜି ହୋଇଗଲାଣି। ଏବେ ମୁଁ ଏଇ ଶୁଖୁଆକୁ କାଢ଼ି ଦେଉଛି। ଏବେ ଆହୁରି 2ଟା ଏଠି ଭାଜିଦେବି। ଦେଖନ୍ତୁ, ଏଇ 2ଟା ଶୁଖୁଆ ମଧ୍ୟ ଭାଜି ହୋଇଗଲାଣି। ଏବେ ମୁଁ ଏହାକୁ ମଧ୍ୟ କାଢ଼ି ଦେଉଛି। ଏବେ ଆମେ ଏଥିରେ ଆଉ ଟିକେ ଜଷ୍ଟ ତେଲ ଦେଇଦେବା, ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ଛେଚା ହୋଇ ରଖିଥିବା ରସୁଣକୁ ପକାଇଦେବା। ରସୁଣ ଲାଲ ହୋଇଗଲେ ଆମେ ଏଥିରେ ବଟା ବେସରକୁ ପକାଇଦେବା। ଅଦା ରସୁଣ ଆଉ ସୋରିଷକୁ ଯେଉଁ ବାଟିକି ରଖିଥିଲେ ସେଇଟାକୁ ପକାଇଦେବା। ଦେଖନ୍ତୁ, ରସୁଣ ଲାଲ ହୋଇଗଲାଣି। ଏବେ ଆମେ ବାଟିକି ରଖିଥିବା ଏଇ ସୋରିଷକୁ ପକାଇବା। ସୋରିଷ ଅଦା ରସୁଣ ଯେଉଁ ମିଶାଇକି ବାଟିଥିଲେ ସେଇଟାକୁ ଆମେ ପକାଇଦେବା। ସୋରିଷ ବେସର ବେଶୀ ପକାଇବେନି, ମୁଁ ଯେତିକି ପକାଇଲି ସେତିକି ହିଁ ପକାଇବେ। ଗୋଟେ ଚାମଚରୁ ଅଧିକ ପକାଇବେନି ସୋରିଷ ବଟା। ଏବେ ଆମେ ଏଥିରେ ଗୋଟେ ଛୋଟ ହଳଦୀ ଚାମଚ ପକାଇଦେବା।
ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ଟମାଟୋକୁ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଆଉ ଏବେ ଆମେ ଏଥିରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଲୁଣ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ହିଁ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା ଘୋଡ଼ଣୀ ଖୋଲିକି। ଦେଖନ୍ତୁ କେତେ ଭଲ ଭାବରେ ଟମାଟୋଟା ସିଝି ଯାଇଛି। ଦେଖନ୍ତୁ, ଟମାଟୋ ସିଝି ଯାଇଛି। ଆଉ ଏବେ ଆମେ ଏଇଠି ଭାଜିକି ରଖିଥିବା ଶୁଖୁଆକୁ ପକାଇଦେବା। ଟମାଟୋ ଭିତରେ ଏଟାକୁ ଦେଇଦେବା। ଆଉ ଏବେ ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଲୋ ଫ୍ଲେମ୍ରେ ଆମେ ଏଟାକୁ ଘୋଡ଼େଇକି ରଖିଦେବା। ଏବେ 2 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଆମେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଆମର ଶୁଖୁଆ ବେସର ଚଡ଼ଚଡ଼ି ଏବେ ରେଡ଼ି ହେଇଯାଇଛି। ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.